ଏମ୍ସରେ ମହିଳା ଆଟେଣ୍ଡାଣ୍ଟକୁ ଅସଦାଚରଣ ଅଭିଯୋଗ ଘଟଣାରେ ଅଭିଯୁକ୍ତ ନର୍ସିଂ ଅଫିସର ନାନୁରାମ ଚୌଧୁରୀ ଗିରଫ। ଅଭିଯୁକ୍ତ ନାନୁରାମକୁ ବାନ୍ଧିଛି ଖଣ୍ଡଗିରି ଥାନା ପୋଲିସ। ଅଭିଯୁକ୍ତ ଗିରଫ ଦାବିରେ ବିଳମ୍ବିତ ରାତି ପର୍ଯ୍ୟନ୍ତ ଧାରଣାରେ ବସିଥିଲେ ପୀଡ଼ିତା ଓ ପୀଡ଼ିତାଙ୍କ ପରିବାର ଲୋକଙ୍କ ସହ ଠିକା କର୍ମଚାରୀ। ନ୍ୟାୟ ନ ମିଳିବା ଯାଏ ଅନିର୍ଦ୍ଦିଷ୍ଟ କାଳ ଯାଏ ଧାରଣାରେ ବସିବେ ବୋଲି ଚେତାବନୀ ଦେଇଥିଲେ। ତେବେ ଖଣ୍ଡଗିରି ଥାନା ପୋଲିସ ଯାଇ ବୁଝାସୁଝା କରିଥିଲେ ମଧ୍ୟ ଆନ୍ଦୋଳନରୁ ହଟିବେ ନାହିଁ ବୋଲି କହିଥିଲେ। ତେବେ ରାତିରେ ଅଭିଯୁକ୍ତକୁ ଗିରଫ କରିବା ପରେ ଆନ୍ଦୋଳନ ହଟିଛି। ପୀଡ଼ିତାଙ୍କୁ ନ୍ୟାୟ ଦାବିରେ ଜାତୀୟ ମାନବାଧିକାର କମିଶନରେ ମଧ୍ୟ ଅଭିଯୋଗ ହୋଇଛି।
ବସିଛି, ମୋ ଧାରଣାରେ ମୋର ବସିଛି। ମୋ ନା ଏଇ ହସ୍ପିଟାଲର କିଛି କର୍ତ୍ତୃପକ୍ଷ ମୋ କଥା ଶୁଣୁଛନ୍ତି ନା ପୋଲିସ ବାଲା କିଛି ଶୁଣୁଛନ୍ତି। ମୋର ଦାବି କି ତାକୁ ଏଇଠିକି ଅଣାଯାଉ ଆଣ୍ଡ ତାକୁ ଏ ହସ୍ପିଟାଲରୁ ବାହାର କରାଯାଉ, ଏ ଚାକିରିରୁ। ମୋର ଏଇଟା ହିଁ ନ୍ୟାୟ ଦରକାର। ମୁଁ ମୋ ସହିତ ଯେହେତୁ ଏସବୁ ହେଇଛି, କାଲିକି ତାଙ୍କ ସହିତ ହେବ। ସେଥିପାଇଁ ମୁଁ ଗୋଟେ ସାନ ଭଉଣୀ ହିସାବରେ ତାଙ୍କୁ ସଜେଷ୍ଟ କରିଛି କି ମୋତେ ନ୍ୟାୟ ଦରକାର। ଯେପର୍ଯ୍ୟନ୍ତ ମୋତେ ନ୍ୟାୟ ନ ମିଳିଛି, ସେ ପର୍ଯ୍ୟନ୍ତ ମୁଁ ଧାରଣାରେ ବସିବି। ମୋ କର୍ମଚାରୀମାନେ ବି ସେମିତି ଧାରଣାରେ ବସିକି ରହିବେ।
ଝିଅ ପ୍ରତି ଏଭଳି ଅସଦାଚରଣ କରିବା, ପୁଣି ତାଙ୍କର ଗୋଟେ ପରମାନେଣ୍ଟ ଷ୍ଟାଫ୍, ସେ ସମୟରେ ଏମାନେ ଏମ୍ସ କର୍ତ୍ତୃପକ୍ଷ କାହିଁକି ଏତେ ପଛଘୁଞ୍ଚା ଦେଉଛନ୍ତି କାର୍ଯ୍ୟାନୁଷ୍ଠାନରେ? କାହିଁକି ଏପର୍ଯ୍ୟନ୍ତ ତାକୁ ଗିରଫ କରିବାରେ ସହଯୋଗ କରୁନାହାନ୍ତି? ଝିଅ କାହିଁକି ଏଫଆଇଆର୍ ଦେବ? ଯେହେତୁ ଏ ଝିଅ ତୁମ ୱାର୍କ ପ୍ଲେସ୍ରେ କାମ କରୁଛି, ମାନେ ତୁମର ନୈତିକ ବୋଧତା ହେଉଛି, ଦାୟିତ୍ୱବୋଧତା ହେଉଛି, ତୁମର ଝିଅର ଗାର୍ଡ଼ିଆନ୍ ହିସାବରେ ଯେଉଁମାନେ ଏଠି ଆଡ଼ମିନିଷ୍ଟ୍ରେସନରେ ଯେଉଁମାନେ ଅଛନ୍ତି ଏମ୍ସ ହସ୍ପିଟାଲ, ସେମାନେ ଯାଇକି ଏଫଆଇଆର୍ ଦେବା କଥା, ସେମାନେ ଝିଅ ପାଇଁ ଛିଡ଼ା ହେବା କଥା। କିନ୍ତୁ ଲଜ୍ଜା ଲାଗୁଛି ଯେ ଝିଅ ନିଜ ନ୍ୟାୟ ପାଇଁ ନିଜେ ଏଠି ଦାବି କରୁଛି। କେତେ ମହିଳାମାନେ ଦୁଷ୍କର୍ମ ଶିକାର ହେଲେ ଏଠି ସରକାର ସଚେତନ ହେବେ, ପ୍ରଶାସନ ସଜାଗ ହେବ, କାର୍ଯ୍ୟାନୁଷ୍ଠାନ ଶୀଘ୍ର ନିଆଯିବ କାହିଁକି?